ପିପିଲି ଦାଣ୍ଡ ମୁକୁନ୍ଦପୁର ବାଲିପଡ଼ିଆଠାରେ ରାଜ୍ୟସ୍ତରୀୟ ମହିଳା ପୁରୁଷ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କବାଡ଼ି ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଛି ଏହି ପ୍ରତିଯୋଗିତା। ପିପିଲି ନେତାଜୀ ସ୍ପୋର୍ଟିଂ କ୍ଲବ ପରିଚାଳନା କରିଥିବା ବେଳେ ଏଥିରେ ଓଡ଼ିଶାର 25ଟି ଜିଲ୍ଲାରୁ 190 ଜଣ ପୁରୁଷ ମହିଳାମାନେ ଭାଗ ନେଇଥିଲେ। ଓଡ଼ିଶା କବାଡ଼ି ଆସୋସିଏସନର ସଭାପତି ଶରତ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବାଡ଼ି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ ଓଡ଼ିଶା କବାଡ଼ି ଆସୋସିଏସନର ଉପସଭାପତି ପୃଥ୍ୱୀରାଜ ପଟ୍ଟନାୟକ, ସାଧାରଣ ସମ୍ପାଦକ ଅଜୟ କୁମାର ବେହେରା, ଯୁଗ୍ମ ସମ୍ପାଦକ Suryakanta Mohanty, Jayashree Swain, kabaddi selection committee chairman Subhranshu Sekhar Behera, referee board chairman Padmacharan Pradhan ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ 12 ଜଣ ଲେଖାଏଁ 24 ଜଣ ମହିଳା ପୁରୁଷଙ୍କୁ ଚୟନ କରାଯିବ ବୋଲି କମିଟି ସାଧାରଣ ସମ୍ପାଦକ ଅଜୟ କୁମାର ବେହେରା କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। ବାଲି ମାଟି ଚୋରା ଚାଲାଣ ରୋକିବା ନେଇ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ସରକାର ବାଲି ଓ ମାଟିକୁ ଲଘୁ ଖଣିଜ ଦ୍ରବ୍ୟ ମାନ୍ୟତା ଦେଇଛନ୍ତି। ମାତ୍ର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତଥା କୁଜଙ୍ଗ ତହସିଲ ଅରଖିଆ ଗାଁରେ ଚାଲିଛି ବେଧକଡ଼ ଚୋରା ମାଟି ଚାଲାଣ। ମାଟି ମାଫିଆମାନେ ସ୍ଥାନୀୟ ଲୋକପ୍ରତିନିଧି ଓ ସରକାରୀ ଅଧିକାରୀଙ୍କୁ ହାତ ବାରିଶ କରି ମାଟି ଚୋରି କରି ଲକ୍ଷାଧିକ ଟଙ୍କାର ମୁନାଫା କମାଉଛନ୍ତି। ମଲାସାହି ପଞ୍ଚାୟତ ଅରଖିଆ ଗାଁ ଗ୍ରାମ୍ୟ ଜଙ୍ଗଲ ଖାତା ନମ୍ବର 307, ପ୍ଲଟ ନମ୍ବର 873, 5 ଏକରର ଜମିରୁ ଜେସିବି ଓ ଟ୍ରାକ୍ଟର ଯୋଗେ ମାଟି ଖୋଳା ଚାଲିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅଭିଯୋଗ, ଆମର ବନ ବିଭାଗର ଜମି, ଗଛ ପକେଇବା କଥା, ସିଏ ଅଜାଇ ଦେଉଛି। ମାମଲତକାର ବଡ଼ଲୋକିଆ କଥା, ସେ ଅଜାଇ ଦେଉଛି, ଖୋଳୁଛନ୍ତି, ନେଇକିନି ମାଟି ଅନ୍ୟ ଜାଗାରେ ପକେଇ ଦେଉଛନ୍ତି, ମାଟି ବିକି ଦେଉଛନ୍ତି। ଆଉ ଜବରଦସ୍ତି ଖୋଳିକିରି ଏମିତି କରୁଛନ୍ତି। ଫେର ଖୋଳିବେ ବୋଲି ଲାଗିଛନ୍ତି, ଯେଉଁଠି ଶ୍ମଶାନକୁ ଖୋଳିବେ ଲାଗିଲେ।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ତହସିଲକୁ ଜଣେଇଥିଲୁ। ତହସିଲ ଆର୍ଆଇ ପଠେଇ ବନ୍ଦ କରିବା କଥା, ତଥାପି ସେ ମାନୁନାହାନ୍ତି।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ଏଇ ବି କଥା, ଗଛ ପାଇଁ କହିବୁ ଆଉ ଏଇ ବନ୍ଦ ହଉ ମାଟି।
ତେବେ ବ୍ଲକ ସ୍ତରୀୟ ଏନ୍ଆର୍ଜିଏସ୍ କାମ ପାଇଁ ମେସିନ୍ ସହାୟତାରେ ମାଟି ଖୋଳା ଚାଲିଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ମାଟି ମାଫିଆମାନେ ଜୋର ଜବରଦସ୍ତ ଗ୍ରାମ୍ୟ ଜଙ୍ଗଲ ଗଛର ଇତ୍ୟାଦି ସରକାରୀ ଜମିରୁ ମାଟି ହଡ଼ପ କରୁଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅଭିଯୋଗ ଯେ ଆମର ଗ୍ରାମର କିଛି ମାଟି ଉଠେଇକିରି, ଗ୍ରାମ୍ୟ ଜଙ୍ଗଲରୁ ମାଟି ଉଠେଇକିରି ତାକୁ ନେଇକିରି ରୋଡ଼ କରୁଛନ୍ତି, କିଛି ନେଇକିରି ଇଟା ଭାଟିରେ ପକାଉଛନ୍ତି, ଏଇସବୁ କାମ ସବୁ କରୁଛନ୍ତି।
କେଉଁମାନେ ମାଟି ଉଠାଉଛନ୍ତି ଜାଣିଛନ୍ତି କି ଆପଣ?
ସେ ଚାରି ପାଞ୍ଚ ଜଣ ମିଶିକିରି କରୁଛନ୍ତି ଆଉ କଣ୍ଟ୍ରାକ୍ଟର ହିସାବରେ। ଆଉ କାମ ଟୋଟାଲ ଅଛି ପ୍ରୋଜେକ୍ଟ ସାତଟା ପ୍ରୋଜେକ୍ଟ, 15 ଲକ୍ଷ ଟଙ୍କାର କାମ।
ଏଇ ଯେଉଁ ପ୍ରୋଜେକ୍ଟଟା କହୁଛନ୍ତି, ସେଟା କେତେ ଟଙ୍କା?
3.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି କି?
ଆମେ ବିଡ଼ିଓଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ।
ଜଣାଇଲା ପରେ କ'ଣ ପ୍ରତିକ୍ରିୟା ମିଳିଲା?
ସେ ଆକ୍ସନ୍ କିଛି ଏପର୍ଯ୍ୟନ୍ତ ନେଇନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମର ନ୍ୟାୟ ଦରକାର ଆଉ।
ତେବେ ଅଭିଯୋଗ ପରେ ମାଟି ମାଫିଆଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କୁଜଙ୍ଗ ତହସିଲଦାର, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର କୁଜଙ୍ଗରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। କୁକୁଡ଼ା ବ୍ୟବସାୟୀଙ୍କଠାରୁ ତିନି ଜଣ ଦୁର୍ବୃତ୍ତ ଲୁଟି ନେଲେ 1.5 ଲକ୍ଷ ଟଙ୍କା। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା କନ୍ଦଉଲବା ଗାଁର କୁକୁଡ଼ା ବ୍ୟବସାୟୀ ରଞ୍ଜିତ ବେହେରା ସେ ଲୁଟ୍ର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। ରଞ୍ଜିତଙ୍କ କହିବା ଅନୁସାରେ ଘୁନସର ଅଞ୍ଚଳରେ କୁକୁଡ଼ା ଦେଇ ଫେରୁଥିବା ବେଳେ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଦେଢ଼େଲ ଗାଁର ଆମ୍ବ ବଗିଚା ନିକଟରେ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ମାରଣାସ୍ତ୍ର ଦେଖାଇ ଧମକାଇଥିଲେ। ଜୀବନରୁ ମାରିଦେବାକୁ ଧମକ ଦେଇ 1.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଏନେଇ ରଞ୍ଜିତ ବେହେରା ଥାନାରେ ଅଭିଯୋଗ କରିଛନ୍ତି।
ଘଟଣାଟା ବୋଲେ ମାଲ ବାଣ୍ଟି କରି ବସୁଥିଲୁ ନା ଏଟା।
କାଣା?
କୁକୁରା।
ହଁ।
ବୋଲେ ଆମର ଯେନ୍ଟା ଆମର ମାଲିକ ଘର ପାଖକେ ଆବାର୍ କଥା, ସେ ପାଖକେ ଲାଗି ଲାଗି କରି ଗୋଟେ ଟର୍ନିଂ ଥିଲା। ସେ ଟର୍ନିଂ ପାଖେ ସେ ମୋଟର ସାଇକେଲ ବିଚ୍ ରୋଡ଼ରେ ରଖିଦେଲେ। ତିନିଟା କୁଦି ହେଲା ମାନେ ଆମକୁ ତ ଧରି ପକାଲେ ଆର୍ ପିଟା ମାରେ କଲେ। ହାତେ କଲା ବନ୍ଦୁକଟେ ମେଦାନ ଧରିଥିଲେ।
ହଁ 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 ତାପରେ କେତେ ଟଙ୍କା କାଣା ଥିଲା ତମରଟା?
ଟଙ୍କା ଆଜ୍ଞା, ହେଟା ତ ଆମେ ବିଲ୍ ନେଇ କରିଦେ।
ହଁ, ହାରାହାରି କେତେ ହେବା?
ହଁ, 1.5 ଲକ୍ଷ ପାଖାପାଖି ହେବା।
ମାନେ ମାଲ ବାଟି ଯାଇଥିଲେ। ମାଲ ବାଟିକରି ସବୁ କଲେକ୍ସନ୍ କରି ଫିରୁଥିଲେ। ତାପରେ ଆମର ପାଖେ ଡେଢ଼େଲର ଗୋଟେ ରାସ୍ତା ଅଛି, ଆମର ଗାଁକେ ଯିବାର ରାସ୍ତା, ଗୋଟେ ଟର୍ନିଂ ଅଛି। ସେଠି ଟର୍ନିଂ ଠାନେ ମାନେ ମୋଟର ସାଇକେଲ ଅଟକେଇ ଦେଇକରି ଇମାନକେ ଅଟକେ ପକାଲେ, ମୋଟର ସାଇକେଲ ଛେକି ଦେଇକରି ଗାଡ଼ି ଅଟକେ ପକାଲେ। ଆଉ ଡ୍ରାଇଭରକେ ଦୁଇ ଚାରି ଚାରି ଖଣ୍ଡ ପିଟଲେ ଆଉ ଦୁଇ ସେ ଲେଫ୍ଟ ସାଇଡ଼୍ ପଲେଇକରି ଏମାନଙ୍କ ଠାନୁ ସେ ଗାଡ଼ି ଟୁଲ୍ ବକ୍ସନୁ ଏମାନେ ଯେତେ କଲେକ୍ସନ୍ କରିଥିଲେ, 1.5 ଲକ୍ଷ ପାଖାପାଖି କଲେକ୍ସନ୍ କରିଥିଲେ, ସେଟା ଏମାନଙ୍କର ଧରିକି ଲୁଟିକରି ପଲାଲେ ମୋଟର ସାଇକେଲ।
ଏଟା ନେଇକି ପୁଲିସ ଅଭିଯୋଗ କଲ ନା?
ହଁ, ଅଭିଯୋଗ ଦିଆହେଇଛି।
କାଁ ବୋଲୁଛେ ପୁଲିସ?
ସେମାନେ ତଦନ୍ତ ଚଲେଇଛନ୍ ଆଉ।
ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଜଲ୍ଦି ଲୁଟେରାମାନଙ୍କୁ ଗିରଫ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ।
ଶିକାର କରି ସୈନିକ ଅଟକ। ଦେଶ ମାତୃକାର ସେବା କରିବା ପାଇଁ, ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ସୈନିକ ସାଜିଥିବା ଯୁବକ ପାଲଟିଲେ ଶିକାରୀ। ପଶୁ ଶିକାର କରି ଏବେ ଜଙ୍ଗଲ ବିଭାଗ ଦ୍ୱାରା ଅଟକ ରହିଛନ୍ତି ସୈନିକ ଯୁବକ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଗିରଫ ସୈନିକ ଜଣକ ବଲାଙ୍ଗୀର ସଦର ଥାନା ବାଦାପାଲି ଗାଁର ମଣ୍ଟୁ କରଣ। ସେ ମହାରାଷ୍ଟ୍ରରେ ଆର୍ମିର ସିପାହୀ ଭାବରେ କାର୍ଯ୍ୟରତ ଅଛନ୍ତି। ଗତ କିଛି ଦିନ ତଳେ ନିଜ ଗାଁକୁ ଛୁଟିରେ ଆସିଥିଲେ। ତେବେ ଛୁଟିରେ ଆସିଥିବା ବେଳେ ପଥରଗଡ଼ ଜଙ୍ଗଲରେ ଦୁଇଟି ଜଙ୍ଗଲୀ ମୂଷା ଏବଂ ଦୁଇଟି ଠେକୁଆ ଶିକାର କରୁଥିଲେ। ବଲାଙ୍ଗୀର ଜଙ୍ଗଲ ବିଭାଗର ସ୍ପେଶିଆଲ ସ୍କ୍ୱାଡ୍ କୌଣସି ବିଶେଷ ସୂତ୍ରରୁ ଖବର ପାଇ ହଠାତ୍ ରେଡ୍ କରିଥିଲେ। ଚଢ଼ଉ ସମୟରେ ମଣ୍ଟୁ କରନ ନିକଟରୁ ଦୁଇଟି ମୃତ ଜଙ୍ଗଲୀ ମୂଷା, ମୃତ ଠେକୁଆ ଏବଂ ଏକ ବନ୍ଧୁକ ଜବତ କରାଯାଇଛି। ବଲାଙ୍ଗୀର ଜଙ୍ଗଲ ବିଭାଗ ମଣ୍ଟୁକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ତମେ କେବେ ଚାକିରି ପାଇଥିଲି ବୋଇଲ?
ମୁଇଁ 2016ରୁ ପାଇଲି।
ଏବେ ପାଇଥିଲ କେଁ?
ହଁ, କମ୍ ବର୍ଷ, 2, 4, 5 ବଛର ଅଛି।
ଯୁଦ୍ଧ।
ନାଇଁ, ଖାଲି ଉରି ସର୍ଜିକାଲ ଷ୍ଟ୍ରାଇକ୍ ବେଲେ ଆମେ ନି କରିଥାଇ, ଆମେ ଥିଲୁ ଆଜ୍ଞା, ଷ୍ଟ୍ରାଇକ୍ ନି କରିଥାଇ।
ହୁଁ ହୁଁ ତମର ବନ୍ଧୁକ ବି ପାଇଛନ୍ ଯେ?
ମୋର୍ ବନ୍ଧୁକ ଫନ୍ଧୁକ ନାଇଁ ସେ ଆଜ୍ଞା, ମୋର୍ ଫିଙ୍ଗର ପ୍ରିଣ୍ଟ ବି ଚେକ୍ କରୁନ୍, ସେଠି କାଣା ଅଛେ ବେଲେ କହିବେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।